ଆଜି ସକାଳେ ସୋର ସହରରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫନିକୁ ଦୃଷ୍ଟିରେ ରଖି ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଫନିର ମୁକାବିଲା କରିବା ପାଇଁ ସୋର ସହରାଞ୍ଚଳରେ ଡ୍ରେନ୍ର ପରିଷ୍କାର ପରିଚ୍ଛନ୍ନତା, ବିଭିନ୍ନ ବିପଦ ସଂକୁଳ ଗଛ ଡାଳ କଟାଯାଇଥିଲା। ସୋର ତଳିଆ ଅଞ୍ଚଳରେ ଥିବା ନଡ଼ା ଛପର ଘର ଏବଂ ଟାଇଲ୍ ଘରେ ବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଯଥା ରାଧାନାଥ ହାଇସ୍କୁଲ, ବଡ଼ଥୁରୀ ସ୍କୁଲରେ 700ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଫନିକୁ ମୁକାବିଲା କରିବା ପାଇଁ ବ୍ୟାପକ ସାମଗ୍ରୀ ମାନ ପ୍ରସ୍ତୁତ ଥିଲା, ଯେପରିକି JCB machine, tractor, labour, bleaching powder, ପାଣି ଟାଙ୍କି, ଟେମ୍ପରାରୀ ଜେନେରେଟର ପ୍ରଭୃତି ପ୍ରସ୍ତୁତି କରି ରଖାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀମାନେ ସଜାଗ ଅଛନ୍ତି।
ଦିଗନ୍ତ କୁମାର ସାହୁ। ବର୍ତ୍ତମାନ ବାଲେଶ୍ୱରରେ, ବାଲେଶ୍ୱର ସହରରେ ମୁଁ ବର୍ତ୍ତମାନ ଅଛି। ବର୍ତ୍ତମାନ ଏଠି ପ୍ରବଳ ବର୍ଷା ହେଉଛି, ଆସୁଛି, ତୁହାକୁ ତୁହା ବର୍ଷା ହେଉଛି, ଛାଡ଼ି ଯାଉଛି। ହାଲକା ହାଲକା ପବନ ବି ଆରମ୍ଭ ହେଇଗଲାଣି। ଜଣାପଡ଼ୁଛି ଆଗକୁ ଆହୁରି ପବନର ବଢ଼ିବ, ବେଗ ବଢ଼ିବ।
ଆଉ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଉ NDRF, ODRAF team ବି ଆସିକି ପ୍ରସ୍ତୁତ ଅଛନ୍ତି, ଏଠି ଆଗୁଆ ପ୍ରସ୍ତୁତ ଅଛନ୍ତି।
ଏ ଫନି କାର୍ଯ୍ୟକ୍ରମ ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇ ଚାଲିଛି। ଆପଣଙ୍କର ଯେଉଁ ତଳ ଅଞ୍ଚଳରେ ଲୋକ ବସବାସ କରୁଥିଲେ, ମୁଖ୍ୟତଃ ଆମର ମ୍ୟୁନିସିପାଲିଟି ଅଧୀନରେ ପଣ୍ଡାପୋଖରୀ, କାଳିପଡ଼ିଆ, କଣ୍ଟାପଦି, ମୂଳାପଦି, ମାଟିଆପଲା ଏହି ଅଞ୍ଚଳରେ ଲୋକ ବସବାସ କରୁଛନ୍ତି ଏବଂ ଏଇମାନଙ୍କୁ ଆମେ ଆମର ସୁରକ୍ଷିତ ସ୍ଥାନକୁ ଆମେ ସେମାନଙ୍କୁ ନେଇ ଆସିଛୁ। ମୁଖ୍ୟତଃ ଆମର ତିନିଟି ଜାଗାରେ ଆମେ ତାଙ୍କର ରହିବା ପାଇଁ ବନ୍ଦୋବସ୍ତ କରିଛୁ, ସାଦମାପୁର ସ୍କୁଲରେ ଏବଂ ରାଧାନାଥ ସ୍କୁଲ ଆଉ ବଡ଼ଖରୀ ସ୍କୁଲ। ଏବଂ ବର୍ତ୍ତମାନ ସୁଦ୍ଧା ଆମର ପଦ୍ମାପୁର ସ୍କୁଲରେ 300ରୁ ଉର୍ଦ୍ଧ୍ୱକୁ ଆମେ ସୁରକ୍ଷାରେ ରଖିସାରିଲୁଣି। ବଡ଼ଖରୀ ସ୍କୁଲରେ ମଧ୍ୟ 250ରୁ ଉର୍ଦ୍ଧ୍ୱକୁ ଆମେ ରଖିଲୁଣି। ଆଉ ରାଧାନାଥରେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏମାନଙ୍କୁ ଆମେ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିସାରିଲୁଣି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ପାଇଁ ଆମର ପ୍ରସ୍ତୁତି ପ୍ରାୟ 1ରୁ 1:30 ଭିତରେ ପ୍ରସ୍ତୁତ ହେଇଯିବ। ତେଣୁ ଯେଉଁ ମାନଙ୍କ ପାଇଁ ଭୟ ଥିଲା, ସେମାନଙ୍କୁ ଆମେ ସୁରକ୍ଷା ଦେଇସାରିଛୁ ଏବଂ ମୁଖ୍ୟତଃ ଯେଉଁ ସହରର ନିଷ୍କାସନ ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିସାରିଲୁଣି। ଆଉ ଆପଣଙ୍କର ବିଭିନ୍ନ ଯେଉଁ ଶୁଖିଲା ଗଛ ସବୁ ଥିଲା, ତାକୁ ମଧ୍ୟ ଆମେ କାଟି ଦେଇଛୁ। ମାଇକ୍ ଆନାଉନ୍ସ କରିସାରିଛୁ, ସମସ୍ତଙ୍କୁ ସତର୍କତା ସୂଚନା ଦେଇସାରିଛୁ। ମୁଖ୍ୟତଃ ଆମେ ବର୍ତ୍ତମାନ ଯାହା କରିଛୁ, ନିଶ୍ଚିତ ଭାବରେ ଆମ ସହରବାସୀ ସୁରକ୍ଷିତ ରହିବେ ବୋଲି ମୁଁ ଆଶା ରଖୁଛି।